ନିଜର ସରଳ ଜୀବନଶୈଳୀକୁ ନେଇ ସବୁବେଳେ ଚର୍ଚ୍ଚାରେ ଥାନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଦିଲ୍ଲୀସ୍ଥିତ ନିଜର ସରକାରୀ କ୍ୱାର୍ଟର୍ସରେ ମାଟି ଘର କରିଛନ୍ତି ପ୍ରତାପ। ନିଜ ଖର୍ଚ୍ଚରେ ସେ ଏହି ଘର ନିର୍ମାଣ କରିଛନ୍ତି। ପରିବେଶ ଅନୁକୂଳ ରହିଛି ଏ ଘରଟି। ଘରେ ଦୁଇଟି ବେଡରୁମ୍ ସହ ଗୋଟିଏ ବୈଠକ କୋଠରୀ ମଧ୍ୟ ରହିଛି। ଏମିତିକି ଘରେ ପାଇଖାନା ସହ ଗାଧୁଆ ଘର ମଧ୍ୟ ରହିଛି। ଘରେ ବସିବା ଓ ଶୋଇବା ପାଇଁ ମାଟିରେ ପିଣ୍ଡା ନିର୍ମାଣ କରାଯାଇଛି। ଘରର କାନ୍ଥରେ ବିଭିନ୍ନ ଦେବାଦେବୀଙ୍କ ସହ ଗଛ, ଲତା, ଯୋଗ ମୁଦ୍ରାର ଚିତ୍ର ଅଙ୍କନ କରାଯାଇଛି। ମାଟି, ଗୋବର, ଗୋମୂତ୍ର, ନିମ୍ବପତ୍ର, ବାଲିର ବ୍ୟବହାରରେ ଏହି ଘର ତିଆରି ହେଉଛି। ଘରର ଛପର ପାଇଁ ବାଉଁଶ, କାଠ ଓ ନଡ଼ା ବ୍ୟବହାର କରାଯାଇଛି। ମାଟି ଘର ପାଇଁ ହରିୟାଣାରୁ ଏହି ଆବଶ୍ୟକ ସାମଗ୍ରୀ ଅଣାଯାଇଛି। ତେବେ କ୍ୱାର୍ଟର୍ସରେ ତାଙ୍କର ଅତିଥି ରହିବାକୁ ଜାଗା ନଥିଲା, ତେଣୁ ସେ ଘର କରିବାକୁ ଚାହୁଁଥିଲେ। ବିଭାଗୀୟ ଅଧିକାରୀଙ୍କୁ କହି ଘର କରିବା ସମୟ ସାପେକ୍ଷ ହୋଇଥିବାରୁ ମାଟିରେ ଘର କରିବାକୁ ମନସ୍ଥ କରିଥିଲେ। ହରିୟାଣାର ଜଣେ ବ୍ୟକ୍ତି ଏହି ମାଟି ଘର ନିର୍ମାଣ କରିଛନ୍ତି। ଏହି ଘରଟି କରିବାକୁ ତାଙ୍କୁ 6 ମାସ ସମୟ ଲାଗିଛି। ତେବେ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ସେ ଗାଁରେ ମାଟି ଘରେ ରୁହନ୍ତି। କୋଠା ଘରେ ବିନା ଏସିରେ ରହିବା କଷ୍ଟ, କିନ୍ତୁ ମାଟି ଘରେ ଏସିର ଆବଶ୍ୟକତା ନାହିଁ। ଏହା ଅଳ୍ପ ଖର୍ଚ୍ଚରେ ମଧ୍ୟ ହୋଇପାରିବ। ମାଟି ଘର ଭାଙ୍ଗିଗଲେ ସେହି ମାଟିରେ ଆଉଥରେ ଘର ତିଆରି କରିହେବ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।